ସେ ପ୍ରଭୁ ଜ୍ୟୋତିର୍ମୟଧାରୀ ମହାଶୂନ୍ୟରୁ ଅବତରୀ ବ୍ରହ୍ମାଣ୍ଡ ଲଭି ଯାଜନଗ୍ର ପଡ଼ିଥିଲା ଯେ ମହାଯୋଗ।
କଳ୍କୀଳୀଳାର ଗୋଟେ ମୁଖ୍ୟ ଅଂଶ ହେଉଛି ଯାଜପୁର। ଆରମ୍ଭ ଯାଜପୁରରେ, ସରିବ ଯାଜପୁରରେ। କଳିରେ ତିନି ଜନ୍ମ ହୋଇବେ ଯେ ପ୍ରଭୁ, କହିଲି ବୁଝାଇ ରାମ ଏତିକିରେ ସବୁ। ମାନେ ପ୍ରଭୁ ତିନି ଜନ୍ମ ହେବେ, ଏ କଥାଟି କହିଲେ ଅର୍କିତ ଦାସ। କଳ୍କୀ ଅବତାର ପ୍ରଥମେ ଜନ୍ମ ହେଇଥିଲେ, ବର୍ତ୍ତମାନ କଳ୍କୀ ଅବତାର ଅଂଶ ଅବତାର ସେ ଜନ୍ମ ହେଇଛନ୍ତି, ଯେଉଁମାନେ ପ୍ରକୃତ ଖେଳ କରିବେ, ଯାହାଦ୍ୱାରା ପ୍ରକୃତ କଳ୍କୀ ଖେଳ ହେବ। ଯଶୋବନ୍ତ ଦାସ ନିଜେ ବଳଭଦ୍ର ହେଇ ଜନ୍ମ ହେବେ। ପୂଜା ଟିକେ ଯୁଦ୍ଧ ହେବ। ଯୁଦ୍ଧ ଆପଣ ବୁଝିପାରିବେ, ବିଶ୍ୱାସ କରିବେନି, 30 କିଲୋମିଟର ଧରି ଯୁଦ୍ଧ ହେବ।
30 କିଲୋମିଟର?
30 କିଲୋମିଟର।
ତେବେ ଦର୍ଶକ ବନ୍ଧୁ, ପୂର୍ବରୁ ଆମେ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିଥିଲୁ କଟକ ଜିଲ୍ଲା ବିଷୟରେ। ମାଳିକାରେ କଟକ ଜିଲ୍ଲା ବିଷୟରେ କ'ଣ ଲେଖା ଅଛି, ସେ ବିଷୟରେ ଗୋଟିଏ ଭିଡ଼ିଓ ଆମେ ପ୍ରସ୍ତୁତ କରିଥିଲୁ ମାଳିକା ଗବେଷକ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ସହିତ। ଆପଣମାନେ ଖୁବ୍ ସଂଖ୍ୟାରେ ସେ ଭିଡ଼ିଓଟିକୁ ପସନ୍ଦ କରିଥିଲେ। ଆଉ ଅନେକ କିଛି ଦର୍ଶକ ବନ୍ଧୁ, ସେମାନଙ୍କର ଥିଲା ଗୋଟିଏ ବାରମ୍ବାର ଅନୁରୋଧ, ଆଉ ଜିଲ୍ଲା ବିଷୟରେ କ'ଣ କହୁଛି ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କର ଗବେଷଣା, ସେ ବିଷୟରେ ଆଉ ଗୋଟେ ଭିଡ଼ିଓ ପ୍ରସ୍ତୁତ କରନ୍ତୁ। ତେବେ ଆମେ ଆସି ପହଞ୍ଚି ଯାଇଛୁ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ବାସଭବନରେ। ତେବେ ଆସନ୍ତୁ ଜାଣିବା, ଆଜିର ଜିଲ୍ଲା ରହିଛି ଯାଜପୁର ଜିଲ୍ଲା। ଯାଜପୁର ଜିଲ୍ଲା ବିଷୟରେ କ'ଣ କହୁଛି ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଗବେଷଣା। ଆପଣ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ତେବେ ଆପଣ ତ ପୂର୍ବରୁ କଟକ ଜିଲ୍ଲା ବିଷୟରେ କହିଥିଲେ। ତ କଟକ ଜିଲ୍ଲା ବିଷୟରେ ତ ଯାହା ବି କହିଲେ, ବହୁତ ରହସ୍ୟ କଥା ଆପଣ ଉନ୍ମୋଚନ କଲେ। ବୋଧହୁଏ ଅନ୍ୟ କୌଣସି ଏପିସୋଡ଼ରେ ଏତେ ଗହନ ଭାବରେ ଆମେ କଟକ ଜିଲ୍ଲା ବିଷୟରେ ଏତେ ଡାଟା ପ୍ରସ୍ତୁତ କରିନଥିଲେ। ତେବେ ଆଜି ଆମର ଜିଲ୍ଲା ଯେଉଁ ନେଇଛୁ ଯାଜପୁର ଜିଲ୍ଲା। ଯାଜପୁର ଜିଲ୍ଲା ବିଷୟରେ ଖାଲି ମୁଁ ଗୋଟେ ପଦ ପଢ଼ି ଦେଉଛି ଆପଣଙ୍କ ସେଇ କଳ୍କୀ ଲୀଳା ପୁସ୍ତକରୁ ଉଦ୍ଧାର କରାଯାଇଛି, ତାପରେ ଆରମ୍ଭ କରିବା।
ପଢ଼ନ୍ତୁ। ସେଇ ପଦରୁ ବି ମୁଁ ମୋର କଥା ଆଜି ଆରମ୍ଭ କରିବି।
ଆଚ୍ଛା, ଚାଲ ଠିକ ଅଛି।
ପଢ଼ନ୍ତୁ।
ତେବେ କଳ୍କୀ ଲୀଳା ପୁସ୍ତକ କ'ଣ ପ୍ରମାଣ ଦେଉଛି ଯାଜପୁର ଜିଲ୍ଲା ବିଷୟରେ? କଳ୍କୀ ଲୀଳା ପୁସ୍ତକରେ ଅଧିକାଂଶ ଅନେକ ଥର ଯାଜପୁର ଜିଲ୍ଲା ପ୍ରସଙ୍ଗରେ କୁହାଯାଇଛି, ଅନେକ କିଛି ଗ୍ରନ୍ଥରୁ ମଧ୍ୟ ପଦ ଉଦ୍ଧାର କରାଯାଇଛି। ତେବେ ଏଇ ଯେଉଁ ପଦଟି ଆମେ ଉଦ୍ଧାର କରିଛୁ, ଏଇଟା ହେଉଛି ଅନାଦି ସଂହିତା କଳ୍କୀ ଲୀଳା ପୁସ୍ତକ। କଳ୍କୀ ଲୀଳା ପୁସ୍ତକକୁ ଯେଉଁମାନେ ଆଣିବାକୁ ଚାହୁଁଛନ୍ତି, ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ ଆପଣ କରନ୍ତୁ ଅର୍ଡର, ସଠିକ୍ ପିନ୍ ନମ୍ବର, ସଠିକ୍ ମୋବାଇଲ ନମ୍ବର ସହିତ ଆମ ଟିମ୍ ଆପଣଙ୍କୁ ତୁରନ୍ତ ଦେବ ରିପ୍ଲାଏ। ଆମେ ଆପଣଙ୍କ ନିକଟରେ ପୁସ୍ତକ ପହଞ୍ଚାଇବୁ। ତେବେ ସିଧା ଡେରି ନକରି ନଜର ପକାଇବା କଳ୍କୀ ଲୀଳା ପୁସ୍ତକ। ଲେଖା ହେଇଛି, ସେ ପ୍ରଭୁ ଜ୍ୟୋତିର୍ମୟଧାରୀ ମହାଶୂନ୍ୟରୁ ଅବତରୀ ବ୍ରହ୍ମାଣ୍ଡ ଲଭି ଯାଜନଗ୍ର ପଡ଼ିଥିଲା ଯେ ମହାଯୋଗ। ସେ ଯୋଗେ ଧ୍ୟାନେ ବ୍ରହ୍ମରାଶି ମର୍ତ୍ତ୍ୟମଣ୍ଡଳେ ପରକାଶୀ ବ୍ରହ୍ମ ଅଂଶରେ ଅବତାର ଅଶେଷ ବ୍ରହ୍ମାଣ୍ଡ ଠାକୁର। ତେବେ ଅନାଦି ସଂହିତାରୁ ନିଆଯାଇଛି ଏଇ ପଦଟି। ଯାଜପୁର ଜିଲ୍ଲା ବିଷୟରେ ସିଧାସଳଖ ମାଳିକା ଦେଉଛି ପ୍ରମାଣ। ତେବେ ଯାଜପୁର ଜିଲ୍ଲା ବିଷୟରେ ମାଳିକାରେ ଅନେକ ଗ୍ରନ୍ଥ ପ୍ରମାଣ ମିଳେ, ଏଇ କଳ୍କୀ ଲୀଳା ପୁସ୍ତକରେ ଆଉ ମାଳିକାର ଅନ୍ୟାନ୍ୟ ଗ୍ରନ୍ଥରେ ମଧ୍ୟ। ତେବେ କ'ଣ କହୁଛି ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କର ରିପୋର୍ଟ, କ'ଣ କହୁଛି ତାଙ୍କ ଗବେଷଣା? ତେବେ ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
କ'ଣ କହିବେ?
ପ୍ରଥମେ ମୁଁ ଆଜି ଯେହେତୁ ଯାଜପୁରର ଜଗନ୍ନାଥଙ୍କ ଉପରେ ବହୁତ ଗୁଡ଼ିଏ ଲୀଳା ଅଛି, ତାଙ୍କୁ ହିଁ ପ୍ରଥମେ ପ୍ରଣାମ କରିକିରି ଆଜି ଆରମ୍ଭ କରିବା।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଶ୍ରୀ ଗୁରୁ ମହିମାନନ୍ତ ଶରଣ, ଶ୍ରୀ ଗୁରୁ ମହିମାନନ୍ତ ଶରଣ, ଶ୍ରୀ ଗୁରୁ ମହିମାନନ୍ତ ଶରଣ। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ ଶରଣ। ପ୍ରିୟ ମାଳିକା ପ୍ରେମୀ ବନ୍ଧୁଗଣ, ଆଜି ଯାଜପୁର ଉପରେ ଆମେ ଗୋଟେ ଅଧ୍ୟାୟ କରିବାକୁ ଯାଉଛୁ। କଳ୍କୀ ଲୀଳାର ଗୋଟେ ମୁଖ୍ୟ ଅଂଶ ହେଉଛି ଯାଜପୁର। ଆରମ୍ଭ ଯାଜପୁରରେ, ସରିବ ଯାଜପୁରରେ। ଇଏ ଗୋଟେ ପିକୁଲିଆର ଜିନିଷ। ପ୍ରଭୁଙ୍କର ବଢ଼ିଆ ଲୀଳା ଇଏ ଗୋଟେ।
ପୁରା ପ୍ରଥମରୁ ଆପଣ ପୁରା ଗୋଟେ ପାୱାରଫୁଲ ଲାଇନ୍ କହିଲେ, ଆରମ୍ଭ ଯାଜପୁରରେ ଆଉ ଶେଷ ବି ଯାଜପୁରରେ।
ଶେଷ ବି ଯାଜପୁରରେ। ଆମେ ଆରମ୍ଭରୁ ଚାଲିବା, ଶେଷ ପର୍ଯ୍ୟନ୍ତ ଯିବା। ଆରମ୍ଭ ହେଲା ପ୍ରଭୁଙ୍କର ଜନ୍ମ, ଶେଷ ହେଲା ପ୍ରଭୁଙ୍କର ଯାଜପୁରରେ ଶେଷ ଯୁଦ୍ଧ, ଓଡ଼ିଶାର ଶେଷ ଯୁଦ୍ଧ। କେତେ କହୁଛନ୍ତି ଯେ ଭାରତର ଶେଷ ଯୁଦ୍ଧ ବୋଲି, ମୋ ମତରେ ଓଡ଼ିଶାର ଶେଷ ଯୁଦ୍ଧ।
ଓଡ଼ିଶାର ଶେଷ ଯୁଦ୍ଧ। ମୁଁ ଖାଲି ଆପଣଙ୍କୁ ଟିକେ ଇଣ୍ଟରପ୍ଟ କରିବି, ସରି। ଆକ୍ଚୁଆଲି ଆମର ଏଇ ଭିଡ଼ିଓରେ ଆପଣ ଟିକେ ମାଳିକା ବନ୍ଧ ଯେଉଁ ସବୁ ସ୍ଥାନ ରହିଛି, ସେ ବିଷୟରେ ବି ଟିକେ ପରିଚୟ ଦେବେ।
ହଁ, ଆଗେ ତାର ଶିକ୍ଷା କରିବା।
ହଁ।
ଶିକ୍ଷା କରିସାରିଲା ପରେ ଆମେ ଯାଜପୁର ଟାଉନର ବି କହିପାରିବି। ଟାଉନ ବାହାରେ କୋଉଠି ଅନ୍ୟ ଯାଜପୁର ଜିଲ୍ଲା ବର୍ତ୍ତମାନ ବଡ଼ ହେଇଗଲାଣି। ସେତେବେଳେ ସବ୍ ଡିଭିଜନ ନଥିଲା ବି, ଥାନା ଥିଲା ଖାଲି। ଗୋଟେ ଯାଜପୁର ଥାନା। ଗୋଟେ ଜଣେ ଏସ୍ଆଇ ତାର ହେଡ୍ ଥିଲେ। ମୋର ମନେ ଅଛି, ଗୋଟେ ଡିଏସ୍ପି ଆସିଥିଲେ ପରିଦର୍ଶନ କରିବା ପାଇଁ ମୋ କ୍ଲାସ୍ 9 10 ବେଳକୁ। ଏ ଥାନାକୁ ପୁରା ସଜାସଜି କରି ନୂଆ ରଙ୍ଗ ଚୂନ ମାରି କେତେ କ'ଣ ହେଇଥିଲା, ଘର ରାସ୍ତା ଫାସ୍ତା ସବୁ ମୋରମ ପକେଇ କେତେ କ'ଣ ହେଇଥିଲା ସେତେବେଳେ। ଡିଏସ୍ପି ଜଣେ ଆସିଥିଲେ। ବର୍ତ୍ତମାନ ଡିଏସ୍ପି ଗଣ୍ଡା ଗଣ୍ଡା ଥାନା ଜଣେ ଜଣେ ଡିଏସ୍ପି ହେଇଗଲେଣି। ତ ସେ ଥାନା ଏରିଆ ଭିତରେ ଅଳ୍ପ ବିଞ୍ଝାରପୁର ଯାଜପୁର ନେଇ ଛୋଟ ଏରିଆ, ବିଞ୍ଝାରପୁର ଥାନା ଥିଲା, ବିଞ୍ଝାରପୁର ଯାଜପୁର ଭିତରେ ନଥିଲା। ତେଣୁ ସେ ଭିତରେ ସେ ଯାଜପୁର ଟାଉନ ସେ ସର୍କଲ ଭିତରେ ବିରଜା ମନ୍ଦିର ପାଖାପାଖି ଯେତିକି ଅଛି ମୁଁ କହିବି ନିଶ୍ଚୟ।
ନିଶ୍ଚୟ, ଠିକ ଅଛି।
ଯାଜପୁର ଗୋଟେ ଏଭଳିଆ ଜାଗା, ଏତେ ପବିତ୍ର ଜାଗା, ଯେଉଁଠି କଳ୍କୀ ଅବତାର ପ୍ରଥମେ ଜନ୍ମ ହେଇଥିଲେ, ବର୍ତ୍ତମାନ କଳ୍କୀ ଅବତାର ଅଂଶ ଅବତାର ଜନ୍ମ ହେଇଛନ୍ତି, ଯେଉଁମାନେ ପ୍ରକୃତ ଖେଳ କରିବେ, ଯାହାଦ୍ୱାରା ପ୍ରକୃତ କଳ୍କୀ ଖେଳ ହେବ, ସିଏ ବି ଜନ୍ମଗ୍ରହଣ କରିଥିଲେ। କାହିଁକି ମୁଁ କହୁଛି, ଇଏ ହେଉଛି ମହାଗୁପ୍ତ ପଦ୍ମକଳ୍ପ ଅର୍ଚ୍ଚିତ ଦାସଙ୍କର।
ଦେଖିଦିଅନ୍ତୁ, ମୁଁ ଦେଖିଦେଉଛି। ଏଇଟା ହେଉଛି ମହାଗୁପ୍ତ ପଦ୍ମକଳ୍ପ ଟୀକା, ବହୁତ ପୁରୁଣା ଗ୍ରନ୍ଥ, ନନା ତାକୁ ସାହିତ୍ୟିକ ରଖିଛନ୍ତି। ଏଇଟା ହେଉଛି ଶ୍ରୀ ଅରକ୍ଷିତ ଦାସ, ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଓ ଅରକ୍ଷିତ ଦାସଙ୍କର। ମୂଲ୍ୟ ମାତ୍ର 7 ଟଙ୍କା ଲେଖା ହେଇଛି। ଏଇଟା ବହୁତ ପୁରୁଣା ବହି, ନନା ବହୁତ ସାହିତ୍ୟିକ ରଖିଛି। ଆପଣମାନେ ଦେଖିପାରୁଥିବେ ପେଜ୍ କୋଉଭଳି, ବହୁତ ତାର ଅବସ୍ଥା ଏତେ ବି ଖରାପ ନାହିଁ। କୁହନ୍ତୁ।
ଦିଅନ୍ତୁ, ଏଥିରେ ଗୋଟେ ମୁଁ ତଥ୍ୟ ଆଗେ ଦେଲେ।
ଆପଣ ଚିହ୍ନ ମାରୁଛନ୍ତି?
ହୁଁ।
ବହୁତ ବଢିଆ।
ସେ ଅର୍କିତ ଦାସ ଲେଖିଲେ ଯେ କଳି ଶେଷରେ କଳ୍କୀଳା ପାଇଁ ତା ସମୟ ଆସିବ, ପ୍ରଭୁ ତିନି ଜନ୍ମ ନେବେ କଳି ଲୀଳା କରି, କଳ୍କୀ ଲୀଳା କରିବା ପାଇଁ। ସେ ଲେଖିଲେ, କଳିରେ ତିନି ଜନ୍ମ ହୋଇବେ ଯେ ପ୍ରଭୁ, କହିଲି ବୁଝାଇ ରାମ ଏତିକିରେ ସବୁ। ମାନେ ପ୍ରଭୁ ତିନି ଜନ୍ମ ହେବେ, ଏ କଥାଟି କହିଲେ ଅର୍କିତ ଦାସ। ପ୍ରଥମ ଜନ୍ମ ହେଲା ଯାଜପୁରରେ। ଯେଉଁଟା ତମେ ପଢ଼ିଲ, ସେଇଠୁ ମୁଁ ଆରମ୍ଭ କରୁଛି। ସେ ପ୍ରଭୁ ଜ୍ୟୋତିର୍ମୟଧାରୀ ମହାଶୂନ୍ୟରୁ ଅବତରି ବ୍ରହ୍ମାଣ୍ଡ ଲଭି ଯାଜନଗ୍ର ପଡ଼ିଥିଲା ମହାଯୋଗ, ସେ ଯୋଗ ଧ୍ୟାନେ ବ୍ରହ୍ମରାଶି ମର୍ତ୍ତ୍ୟମଣ୍ଡଳେ ପରକାଶୀ ବ୍ରହ୍ମ ଅଂଶରେ ଅବତାର ଅଶେଷ ବ୍ରହ୍ମାଣ୍ଡ ଠାକୁର ଗୁପତେ ସମ୍ବଳ ରାଜ୍ୟରେ ଜନ୍ମ ଲଭିବେ ବ୍ରହ୍ମକୂଳେ। ଇଏ ଅନାଦି ସଂହିତାରେ ଲେଖା ହେଇ ଦେଖିଛନ୍ତି, ଅଚ୍ୟୁତ ଲେଖିଛନ୍ତି ତାକୁ। କେଉଁଠି ଜନ୍ମ ହେବେ? ବିଷ୍ଣୁ ଶର୍ମା ଘରେ ପ୍ରଭୁ ହୋଇବେଟି ଜାତ, ଗୟାରେ ସମ୍ବଳ ନଗର ହରିହର କ୍ଷେତ୍ର। ଯାଜପୁର ହରିହର କ୍ଷେତ୍ର କେଉଁଟା? ବୈତରଣୀ କୂଳରେ ଅଛନ୍ତି କିଏ? ଯମମା ସାତ ଭଉଣୀ ଦକ୍ଷିଣ ପଟେ। ଉତ୍ତର ପଟେ ଅଛନ୍ତି ବରାହ ନୃସିଂହ ମନ୍ଦିର। ତାଙ୍କ ସାମ୍ନାରେ ଅଛି ଛାଟ ଖୁମ୍ବ ବା ଶୁଭସ୍ତମ୍ଭ, ଯାହା ସେ ଲୋକଟା କୁହନ୍ତି ଯାହା। ସେଇଠି ଗୋଟେ ବ୍ରାହ୍ମଣ ଶାସନ ଅଛି।
ସେଇଠି।
ସେଇ ବରାହ କ୍ଷେତ୍ରକୁ ହରିହର କ୍ଷେତ୍ର କୁହାଯାଏ। କାହିଁକି? ଏଠି ହରିହରଙ୍କର ପୂଜା ହୁଏ, ଏକାଠି ପୂଜା ହୁଏ।
ଆଚ୍ଛା ଆଚ୍ଛା
ଉଭୟଙ୍କୁ ଏକାଠି ପୂଜା କରାଯାଏ। ହରିଙ୍କୁ ଦିଆଯାଏ ତୁଳସୀ, ହରଙ୍କୁ ଦିଆଯାଏ ତୁଳସୀ। ତେଣୁ ସେ ତା ନାଁ ହେଉଛି ହରିହର କ୍ଷେତ୍ର। ସେଇଠି ପ୍ରଭୁ ଜନ୍ମ ଲାଭ କରିବେ। ସେଇ ଶାସନ ଭିତରେ ଜଣେ ବ୍ରାହ୍ମଣ ଗୃହରେ ଜନ୍ମ ଲାଭ କରିଥିବେ। ପ୍ରଭୁ କିଏ କିଏ ଜନ୍ମ ଲାଭ କରିବେ?
ମହାପ୍ରଭୁ ନିଜେ।
ପୁଣି ବର୍ତ୍ତମାନ କାଳ ଶେଷରେ କିଏ ଆସିବ? ଶେଷରେ ସେଠି ଜଗନ୍ନାଥ ବଳଭଦ୍ରଙ୍କର ଅଂଶବତାର ଜନ୍ମଗ୍ରହଣ କରିବେ।
ଅଂଶ ଅବତାର।
ଅଂଶ ଅବତାର।
ଆପଣ ଆଗରୁ ବି କହିଥିଲେ।
ସେ ଅଂଶ ଅବତାର କିଏ? ଯଶୋବନ୍ତ ଦାସ ନିଜେ ବଳଭଦ୍ର ହିଁ ଜନ୍ମ ହେବେ। 16 କଳାରୁ 15 କଳା ଧରିକି ଆସିବେ ସିଏ। 16 କଳା ତ ପୂର୍ଣ୍ଣ ଆସିବନି କି, 15 କଳା ଆସିବ ତାଙ୍କର। କଳକି ବିଷ୍ଣୁ ମୋର ସଙ୍ଗେ ଖେଳ ଖେଳୁଛି ଭବରଙ୍ଗେ, ସେ ପୁଣି ତନୁକୁ ତେଜିବ ବୌଦ୍ଧ ବଳାସିଂହ ଠାବ, ଯାଜନଗରେ ଜାତ ହେବ କଳ୍କୀ ବିଷ୍ଣୁ ଭୁଜ ଧ୍ରୁବ, ନୃସିଂହ ନାମ ଅଟେ ତାର, ସେ ପୁଣି ଆସି ମୋ ଛାମୁର ଭେଟି ହୋଇବ ମହାନିତ୍ୟ, ତୋତେ ମୁଁ କହିଲି ସଂକେତ। ଏଟା ହେଉଛି ପଦ୍ମକଳ୍ପରେ ଭୀମ ଭୋଇ ଲେଖିଲାକୁ। ଏତକ।
ପଦ୍ମକଳ୍ପ ଟୀକାରେ ଲେଖିଲେ।
ଭୀମ ଭୋଇ।
ଭୋଇ ଲେଖିଲେ, ହଁ, ଠିକ ଅଛି।
ତାକୁ ପୁଣି କିଏ କହିଲେ, କଣ୍ଟିନ୍ୟୁ କଲେ କିଏ? ବଳରାମ ଦାସ। ସିଏ ଲେଖିଲେ କ'ଣ? ଶୁଣ ବାଲିଆ ତତେ କହି, ଆମେ ଜନ୍ମିବୁ ଯେଉଁଠାଇ, ତାହା କହିବା ତତେ ଶୁଣ, ସେ ଯାଜପୁର ବୋଲି ଗ୍ରାମ, ସେଠାରେ ବ୍ରାହ୍ମଣର ଘର, ବିପ୍ର ପଣ୍ଡା ନାମ ତାହାର, ତାର ଘରଣୀ ନାମ ଜାଣ ଅଟଇ ପଦ୍ମାବତୀ ନାମ, ତାହାର ଘରେ ଆମ୍ଭେ ଯାଇ ଜନ୍ମ ଲଭିବୁ ଦୁଇ ଭାଇ। ଇଏ କିଏ କହିଲେ? ବଳରାମ ଦାସଙ୍କୁ ଜଗନ୍ନାଥ କହୁଛନ୍ତି, ଆମେ ଦୁଇ ଭାଇ ଯାଇକି ତାଙ୍କରି ଘରେ ଜନ୍ମଗ୍ରହଣ କରିବୁ। ସେ କେଉଁଠି ଥିବେ ସିଏ? ସେ ବ୍ରାହ୍ମଣ ବୈତରଣୀ ଉତ୍ତର ଦିଗରେ ଜନ୍ମ ହୋଇବୁ ସେଠାରେ, ଅନନ୍ତ ମିଶ୍ର ବୋଲି ନାମ, ଦୁର୍ବାଳ ଦଳ ଶ୍ୟାମଳ ବର୍ଣ୍ଣ, ଭିକ୍ଷା ମାଗଇ ନୀତି ନୀତି, ସେ ରୂପେ ଉଦର ପୋଷନ୍ତି, ସେ ଗୃହ କରିଥିବ ଯଦି ଶ୍ମଶାନ ଭୂମି ସେ ଅଟଇ, ସେ ଗୃହ କରିଥିବ ଯହିଁ, ଶ୍ମଶାନ ଭୂମି ସେ ଅଟଇ।
ଆଚ୍ଛା, ଏଟା ଆଗରୁ ଶ୍ମଶାନ ଭୂମି।
ଶ୍ମଶାନ ଭୂମି।
ସେଠି ଘର କରିଥିବେ।
ଅନନ୍ତ ପଣ୍ଡା ଯେ ନାମ ତାଙ୍କର, ପ୍ରଭୁ ଜନ୍ମେ ତାଙ୍କରି ଘର। ପତ୍ନୀ ତାଙ୍କର ନାମ ପଦ୍ମାବତୀ, ତାଙ୍କ ଗର୍ଭେ ପ୍ରଭୁ ହେବେ ଉତ୍ପତ୍ତି। ତାଙ୍କ କରେ ଶଙ୍ଖ ଚକ୍ର ଧରିଥିବେ ସେଇ, ଉଦୟ ଭକ୍ତ ଚିହ୍ନିବେ ଯାଇ। ଆକୁ ବଳରାମ ଦାସ ଲେଖିଲେ। ଏଠି ମୁଁ ଟିକେ ବୁଝିଦେବାକୁ ଚାହେଁ ସାଙ୍କେତିକ ଭାବରେ। ପୁରା ଏକ୍ଜାକ୍ଟଟା କହିବିନି, ମୁଁ ଜାଣିଛି କେଉଁଠି ଅଛନ୍ତି ସେ, କ'ଣ କରୁଛନ୍ତି ସେ କଥା ମୁଁ କହିବିନି। ନା ତାଙ୍କର କ'ଣ ବର୍ତ୍ତମାନ ହେଇଥିବ ତା ମୁଁ ଜାଣିଛି, ମୁଁ କହିବିନି, କାରଣ ସେ କହିବା ଉଚିତ ନୁହେଁ, ବର୍ତ୍ତମାନ ସମୟ ଆସିନି। ଯାଜପୁରର ଯେଉଁଠି ଏପଟେ ହେଉଛନ୍ତି ସପ୍ତମାତୃକା, ମଝିରେ ବୈତରଣୀ ନଈ, ବୈତରଣୀ ଟପିଲେ ସେପଟେ ହେଉଛନ୍ତି ବରାହ ନୃସିଂହ ମନ୍ଦିର। ସେଠି ଅଛି ନବଗ୍ରହ ମନ୍ଦିର। ନବଗ୍ରହ ମନ୍ଦିର ମୁଁ ଦେଖି ତିଆରି ଦେଖିଛି ମୁଁ, 58 57 ତିଆରି ହେଇଥିଲା ସିଏ, ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି। ବରାହ ମନ୍ଦିର ପାଖ ସାମ୍ନାରେ ଗୋଟେ ବ୍ରାହ୍ମଣ ଶାସନ ଅଛି ଏବଂ ତା ମଝିରେ ବରାହ ମନ୍ଦିର ଆଉ ଏ ନଈ ମଝିରେ ଉତ୍ତର ଦିଗରେ ଗୋଟେ ପଡ଼ିଆ ଅଛି, ତା ନାଁ ହେଉଛି ବାରୁଣୀ ପଡ଼ିଆ। ସେଠି ବାରୁଣୀ ଯାତ୍ରା ହୁଏ ଏବଂ ତାର ଗୋଟେ ପଟ ହେଉଛି ଶ୍ମଶାନ, ଯାଜପୁର ଶ୍ମଶାନ ସେଟା। ସେଇ ପଡ଼ିଆକୁ ଲାଗିକିରି ଏଇ ଅନନ୍ତ ମିଶ୍ର ଯିଏ, ସେ ଠାର ନାମ, ଏଇଟା ଆକ୍ଚୁଆଲ ନାଁ ନୁହେଁ। ଏ ଯେଉଁ ନାଁ ସବୁ ଲେଖା ହେଇଛି, ବାପା ମାଆଙ୍କ ନାଁ ଲେଖା ହେଇଛି, ଦେଇଛନ୍ତି ସେ ପଞ୍ଚସଖାମାନେ, ସେ ଠାର ନାମ, ସେ ଆକ୍ଚୁଆଲ ନାଁ ନୁହେଁ, କେବେ ନୁହେଁ। ସେ ପଡ଼ିଆକୁ ଲାଗିକି ତାଙ୍କ ଘର ଥିବ ସେ ପାଖରେ, ଏକ୍ଜାକ୍ଟ ଲାଷ୍ଟ ଘର ନୁହେଁ କି କଥା କହୁନି ମୁଁ, ସେ ପାଖାପାଖି ତାଙ୍କର ଘର ଥିବ। ସେଇଠି ପ୍ରଭୁ ଦୁଇ ଭାଇ ଯାକ ଜନ୍ମ ହେଇଥିବେ ଅଂଶବତାର ହେଇକିରି, ଯଶୋବନ୍ତ ଦାସ ଆଉ ନୃସିଂହ ଦାସ। 15 କଳା ନେଇ ସେ ଜନ୍ମ ହେବେ, ମାନେ ପୂର୍ଣ୍ଣ କଳା କହିବାକୁ ଗଲେ, ଏବଂ ସେଇ ହିଁ ପ୍ରକୃତ କଳ୍କୀ ଲୀଳା କରିବେ, ସେହି ହିଁ ଯାଜପୁରରେ ଭକ୍ତଙ୍କୁ ରକ୍ଷା କରିବେ, ସେହି ଶେଷରେ ଦମନମାନଙ୍କୁ ମାରିବେ। ଯାଜପୁର ଯେଉଁ ଯୁଦ୍ଧ ହେବ, ଖୋଜା ଟିକେ ଯୁଦ୍ଧ ହେବ, ଯୁଦ୍ଧ ଆପଣ ବୁଝିପାରି ବିଶ୍ୱାସ କରିବେନି, 30 କିଲୋମିଟର ଧରିକି ଯୁଦ୍ଧ ହେବ।
30 କିଲୋମିଟର?
30 କିଲୋମିଟର, 30 କିଲୋମିଟର ଧରିକି ସୈନ୍ୟ ମାଡ଼ି ବସିଥିବେ ଗୋରିଆ ଟିକିରୁ ଯାଜପୁର ଟାଉନ ପର୍ଯ୍ୟନ୍ତ, ବିରଜା ମନ୍ଦିର ପର୍ଯ୍ୟନ୍ତ ପୁରା ସୈନ୍ୟ ଛାଉଣି ଭଳିଆ ହେଇଥିବ ସିଏ। 98,000 ପଠାଣ ସୈନ୍ୟ ସେଠି ମରିବେ।
98,000?
ହଜାର।
ପାଖାପାଖି 1 ଲକ୍ଷ।
1 ଲକ୍ଷ ପଠାଣ ସୈନ୍ୟକୁ ନାଶ ହେବ ସେଠି। ସେଇଟା ଓଡ଼ିଶା ଶେଷ ଯୁଦ୍ଧ। ବାକି ଯାହା ବଞ୍ଚି ରହିବେ ପଳେଇବେ ଛାଡ଼ିକି ଓଡ଼ିଶା। ଏ ହେଉଛି ହଁ, ସେ ହେବ ତ ସେୟା, ନହେଲେ ସରିବ କେମିତି?
ଏଇଟା ବଡ଼ ଭୟଙ୍କର କଥା ଆପଣ କହୁଛନ୍ତି।
ସେଠି ଆଉ ଗୋଟିଏ କଥା ଅଛି। ସେଇ ଗ୍ରାମରେ, ସେଇ ଶାସନରେ କମ୍ କଳା ନେଇକିରି ଆଉ ଜଣେ ବଳଭଦ୍ର ସେ ଜନ୍ମ ହେଇଥିବେ। ମାନେ ଇଏ ତ ମୂଳ ବଳଭଦ୍ର ଜଗନ୍ନାଥ ପ୍ଲସ୍ ଆଉ ଜଣେ ବଳଭଦ୍ର ବଂଶୀ ଜନ୍ମ ହେଇଥିବେ ସେ କଳା ନେଇକିରି। ତିନି ଜଣ ବର୍ତ୍ତମାନ ତପସ୍ୟା କରୁଛନ୍ତି।
କିଏ କିଏ?
ଏ ଜଗନ୍ନାଥ ଆଉ ଦୁଇ ବଳଭଦ୍ର। ପରଶୁରାମ ତାଙ୍କୁ ବର୍ତ୍ତମାନ ଅସ୍ତ୍ର ଶିକ୍ଷା ଦେଉଥିବେ। 24 ପରେ ସେମାନେ ବାହାରିବେ।
24 ପରେ ବାହାରିବେ।
ବାହାରିବେ, ଏଥର ସମସ୍ତେ ଜାଣିବେ ତାଙ୍କୁ, ବର୍ତ୍ତମାନ ସମସ୍ତେ ଜାଣିପାରିବେ।
ତା ଅର୍ଥ ବର୍ତ୍ତମାନ କ'ଣ ଆମେ ଏଇଟା ଦେଖିନେବା ଯେ ସମର ସଜା?
ହେଁ।
ସମର ସଜା।
ସମର ସଜା ଆଉ କ'ଣ ଆସି କରିବେ ସିଏ। ଆଉ ବର୍ତ୍ତମାନ ଗେଟ୍ ନକଲେ ଅସୁବିଧା ନା, ବର୍ତ୍ତମାନ ଇଏ ହେଇଯିବେ, ନାଶ ହେଇଯିବେ। ତେଣୁ ଭକ୍ତମାନଙ୍କୁ ଯେତେବେଳେ ଇଏ ଅଛି, ବାଣୀ ଅଛି, ଯେତେବେଳେ ଇଏ ହବ, ଯୁଦ୍ଧ ହବ, ଲାଷ୍ଟ ଯୁଦ୍ଧ ହବ, ସେତେବେଳେ ସମୁଦ୍ର ମାଡ଼ି ଆସିବ, ତାପରେ ପରେ ବିରଜାଙ୍କ ପାଦ ଛୁଇଁବ। ବିରଜାଙ୍କ ପାଦକୁ ସେ ସ୍ପର୍ଶ କରି ତାକୁ ଧୋଇବ ସିଏ। ଯଦି ବିରଜା ନଥିବେ ସେତେବେଳେ, ତାହେଲେ ତାଙ୍କ ପାଦ ଛୁଇଁବ ସେ ମୂର୍ତ୍ତିର। ସେତେବେଳେ ଭକ୍ତମାନଙ୍କୁ ପ୍ରଭୁ ରଖିବେ, ତାଙ୍କୁ ରକ୍ଷା କରିବେ ସେମାନେ ଦି ଭାଇ। ଯିଏ ଭକ୍ତ ସବୁ ଥିବେ, ପ୍ରକୃତ ତାଙ୍କ ଭକ୍ତ ଥିବେ, ତାଙ୍କର କିଛି ହେବନି ସେତେବେଳେ। ଯିଏ ସବୁ ବଦମାସିଆ ଥିବେ ସବୁ ଯିବେ, ନାଶ ହେଇଯିବେ ସେ ସମୟରେ।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ?
ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।